ଫ୍ରେଣ୍ଡସ୍, ଆଜିର ଲାଇଫଷ୍ଟାଇଲ୍ ଭିଡ଼ିଓରେ ଆମେ ଜାଣିବା ଆମ ଅଲିଉଡ଼ର ଏକ ଆକ୍ଟରଙ୍କ ବିଷୟରେ, ଯିଏକି ଆମ ଅଲିଉଡ଼କୁ back to back superhit movie ଦେଇଛନ୍ତି। ଏମିତି ବି ତାଙ୍କର ସୁପରହିଟ୍ ମୁଭି ଅଛି, ତାଙ୍କର ଆକ୍ଟିଂରେ ଲାଖ ଫ୍ୟାନଙ୍କ ଦିଲ ଜିତି ଯାଇଛନ୍ତି। ଫ୍ରେଣ୍ଡସ୍, ଆଜିର ଲାଇଫଷ୍ଟାଇଲ୍ ଭିଡ଼ିଓରେ ଆମେ ଜାଣିବା ଆମ ଅଲିଉଡ଼ ଆକ୍ଟର ସମ୍ବିତ ଆଚାର୍ଯ୍ୟଙ୍କ ବିଷୟରେ। ଫ୍ରେଣ୍ଡସ୍, ଆପଣମାନେ ଯଦି ସମ୍ବିତଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ତାଙ୍କ ବାୟୋଗ୍ରାଫି ବିଷୟ। ସମ୍ବିତଙ୍କ ଫୁଲ୍ ନେମ୍ ଅଛି ସମ୍ବିତ ଆଚାର୍ଯ୍ୟ ଆଉ ତାଙ୍କ ନିକ୍ ନେମ୍ ହେଲା ସମ୍ବିତ। ଆଉ ତାଙ୍କର ଜନ୍ମ 25 ଜାନୁଆରୀ 1986 ମସିହା ଓଡ଼ିଶାରେ ହୋଇଥିଲା। 2022କୁ ମିଶିକି ତାଙ୍କର ଏଜ୍ ହେଉଛି 36। ସମ୍ବିତଙ୍କୁ ଛୋଟବେଳୁ ପଢିବା ପାଇଁ ଇଚ୍ଛା ନଥିଲା, ହେଲେ ତାଙ୍କ ମା ବାପା ତାଙ୍କୁ ବହୁତ ପଢିବା ପାଇଁ ଚାହିଁଥିଲେ। ମା ବାପାଙ୍କ କଥା ମାନିକି ଭୁବନେଶ୍ୱରରେ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛନ୍ତି। ସମ୍ବିତ ପେଶାରେ ଆକ୍ଟର, ମଡେଲ ଅଟନ୍ତି। ଏବେ ଚାଲନ୍ତୁ ଜାଣିବା ସମ୍ବିତଙ୍କ କ୍ୟାରିୟର ବିଷୟରେ। ସେମାନେ କ୍ୟାରିୟର ଷ୍ଟାର୍ଟ କରିଥିଲେ 2011 ମସିହା ଓଡ଼ିଆ ମୁଭି ପ୍ରେମ ୱେଡ୍ସ ପ୍ରିୟା ମୁଭିରୁ। ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିର one of the best director Ramashankar. ଆଉ ଏଇ ମୁଭିଟି ରିଲିଜ ହେଇକି ସୁପରହିଟ୍ ହେଇଯାଇଥିଲା। ଆଉ ଏଇ ମୁଭି ପାଇଁ ତାକୁ ବେଷ୍ଟ ଡେବ୍ୟୁଟ୍ ଆକ୍ଟର ଆୱାର୍ଡ ବି ଦିଆଯାଇଥିଲା। ୱେଡ୍ସ ପ୍ରିୟା ମୁଭି ପରେ ସମ୍ବିତ ବହୁତ ଛୋଟ ମୋଟ ମୁଭିରେ କାମ କରିଥିଲେ, କିନ୍ତୁ ସେମାନେ ତାଙ୍କ ଫାଷ୍ଟ ଆକ୍ଟିଂ କ୍ୟାରିୟରରେ ସଫଳ ପାଇଥିଲେ ଚୌକା ଛକା ମୁଭିରୁ। ଏଇ ମୁଭିଟି ତ ଆସିକି ବକ୍ସ ଅଫିସରେ ଧୁମ୍ ମଚେଇଥିଲା। ଲୋକମାନେ ଯେମିତି ସମ୍ବିତଙ୍କ ଆକ୍ଟିଂକୁ ଦେଖି ପାଗଳ ହୋଇଯାଇଥିଲେ। ଆଉ ଏଇ ମୁଭିଟି ବକ୍ସ ଅଫିସରେ 6 କୋଟି ଟଙ୍କା କମେଇଥିଲା ସେଇ ଟାଇମରେ। ଆଉ ଏଇ ମୁଭି ପାଇଁ ତାଙ୍କୁ ଷ୍ଟେଟ୍ ଆୱାର୍ଡ ଆଉ ବେଷ୍ଟ ଆକ୍ଟର ଆୱାର୍ଡ ବି ଦିଆଯାଇଥିଲା। ତାପରେ ତ ସମ୍ବିତ ଆଉ ପଛକୁ ଅନେଇଲେ ନାହିଁ। ସେମାନେ ଆଉ ଦୁଇ ତିନୋଟି ସୁପରହିଟ୍ ମୁଭି ଦେବା ପରେ ଅଲିଉଡ ଇଣ୍ଡଷ୍ଟ୍ରିର ହାଇ ପେଡ୍ ଆକ୍ଟର ହେଇଗଲେ। ଆଉ ତାଙ୍କ ଲାଇଫରେ ସେମାନେ ଯେତେ ସୁପରହିଟ୍ ମୁଭି ଦେଇଛନ୍ତି, ଆଉ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ମୁଭି ସବୁ ଦେଲା ପରେ ଆମ ଓଡ଼ିଶାର ଅଲିଉଡ ଇଣ୍ଡଷ୍ଟ୍ରିର ସମ୍ବିତକୁ କିଏ ବା ନ ଜାଣେ? ଫ୍ରେଣ୍ଡସ୍, ଏବେ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଆପଣମାନେ ସମ୍ବିତଙ୍କ କୋଉ ମୁଭିଟି ପସନ୍ଦ କରନ୍ତି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ତାଙ୍କ ଫ୍ୟାମିଲିଙ୍କ ବିଷୟରେ। ଏବେ ଚାଲନ୍ତୁ ଜାଣିବା ତାଙ୍କ ଫ୍ୟାମିଲିଙ୍କ ବିଷୟରେ। ତାଙ୍କ ବାପାଙ୍କ ନେମ୍ ହେଉଛି ସୁଦାମ ଆଚାର୍ଯ୍ୟ ଆଉ ତାଙ୍କ ମାଙ୍କ ନେମ୍ ହେଉଛି ପନମ ଆଚାର୍ଯ୍ୟ ଆଉ ତାଙ୍କ ୱାଇଫଙ୍କ ନେମ୍ ହେଉଛି ସୟନା ମହାପାତ୍ର। ଆଉ ତାଙ୍କ ଦୁଇ ଜଣଙ୍କ ମ୍ୟାରେଜ ହୋଇଥିଲା 23 ଫେବୃଆରୀ 2019 ମସିହାରେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ତାଙ୍କ ଆୱାର୍ଡସ ବିଷୟରେ, ସେମାନେ କୋଉ ଇୟରରେ କୋଉ ଆୱାର୍ଡ ପାଇଥିଲେ। ତ ଫ୍ରେଣ୍ଡସ୍, ତାଙ୍କ ଲାଇଫର ଫାଷ୍ଟ ଆୱାର୍ଡ ହେଉଛି ତାଙ୍କ ଫାଷ୍ଟ ଡେବ୍ୟୁଟ୍ ମୁଭି ପ୍ରେମ ୱେଡ୍ସ ପ୍ରିୟା ମୁଭିରୁ। ଆଉ ସେମାନେ କୋଉ କୋଉ ଆୱାର୍ଡ ପାଇଥିଲେ ନା, ସେମାନେ ସେଇ ମୁଭି ପାଇଁ ବେଷ୍ଟ ଆକ୍ଟର ଆୱାର୍ଡ ପାଇଥିଲେ, ଯାହାକି 2011 ମସିହାରେ। ଆଉ ସେମାନେ କୋଉ ଇୟରରେ କୋଉ ଆୱାର୍ଡ ପାଇଥିଲେ, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ତାଙ୍କ ଇନକମ୍ ବିଷୟରେ। ସେମାନେ ପର ମୁଭି ପାଇଁ 25ରୁ 30 ଲକ୍ଷ ଟଙ୍କା ନେଇଥାନ୍ତି। ଆଉ ଏଇଥି ସହ ସେମାନେ ଆମ ଅଲିଉଡର ହାଏଷ୍ଟ ପେଡ୍ ଆକ୍ଟର ଭାବେ ଜଣାଶୁଣା। ଆଉ ତାଙ୍କର ଅଧିକା ଇନକମ୍ ହେଇଥାଏ ବ୍ରାଣ୍ଡ ଆଉ ସ୍ପନ୍ସରସିପରୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ତାଙ୍କ ନେଟୱାର୍ଥ ବିଷୟରେ। ତାଙ୍କର ସବୁ ସମ୍ପତ୍ତି ମିଶିକି ସବୁ ନେଟୱାର୍ଥ ହେଉଛି 20 କୋଟି ଟଙ୍କା। ଏବେ ଚାଲନ୍ତୁ ଜାଣିବା ତାଙ୍କ ଘର ବିଷୟରେ। ଆଉ ତାଙ୍କ ଘର ହେଉଛି ଯୋଉଠି ତାଙ୍କ ଫ୍ୟାମିଲିଙ୍କ ସହ ସେମାନେ ରହୁଛନ୍ତି, ତାଙ୍କ ଘର ହେଉଛି ଭୁବନେଶ୍ୱର, ଓଡ଼ିଶା, ଇଣ୍ଡିଆରେ। ତାଙ୍କ ଘରର ଦାମ ହେଉଛି 40 ଲକ୍ଷ ଟଙ୍କା। ଆଉ ତାଙ୍କ ଘରର କିଛି ଝଲକ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ତାଙ୍କ କାର୍ କଲେକ୍ସନ ବିଷୟରେ। ତ ଫ୍ରେଣ୍ଡସ୍, ତାଙ୍କ ପାଖରେ ଗୋଟେ ଟାଟା ହ୍ୟାରିୟର ଅଛି, ଯାହାର ଦାମ ହେଉଛି 20ରୁ 24 ଲକ୍ଷ ଟଙ୍କା। ଆଉ ତାଙ୍କ ପାଖରେ ଗୋଟେ ବୁଲେଟ ବାଇକ୍ ଅଛି, ଯାହାର ଦାମ ହେଉଛି 2 ଲକ୍ଷରୁ 3 ଲକ୍ଷ ଟଙ୍କା ଭିତରେ। ଆଉ ତାଙ୍କ ପାଖରେ ଗୋଟେ ମହିନ୍ଦ୍ରା କାର୍ ଅଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଥିଲା ସମ୍ବିତ ଭାଇଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ। ଯଦି ଆପଣମାନେ ସମ୍ବିତ ଭାଇଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଆଉ ତାହା ସହ କମେଣ୍ଟ କରି ଜଣାନ୍ତୁ କି ଆପଣମାନେ ଆଗକୁ କେଉଁ ଆକ୍ଟର କିମ୍ବା କେଉଁ ଆକ୍ଟର୍ସଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Tata, bye bye, take care. ଆଉ ଗୋଟେ ଭିଡ଼ିଓରେ ଆଉ ଥରେ କଥା ହେବା।